ଫ୍ରେଣ୍ଡ, ଦେଖନ୍ତୁ ଆମର ପିକନିକ ସ୍ପଟ, ପିଲାମାନେ ଆସିଛନ୍ତି। ହାଇ କରିଦେ, ହାଇ।
ହାଏ ପିଲାମାନେ।
ଦେଖନ୍ତୁ ଆମର ପିକନିକ ସ୍ପଟ, ଏଠି ଭୋଜି ହବ। ପରେ ଯାହା ହବ ଫେର ଦେଖେଇବି। ତ ଏଇଠି ଆମର ରୋଷେଇ ହେବ ସବୁ। ଭଣଜା ଆମର ଆସିଛନ୍ତି ରୋଷେଇ କରିବା ପାଇଁ। କେମିତି ଜାଗା ହେଇଛି ଦେଖ। ଲକଡାଉନ ପାଇଁ ତ କିଛି କୋଉଠି ଲୋକେସନ ଭଲ ଲୋକେସନର କରିହେବନି। ପାହାଡ଼ ଭିତରକୁ ଆସିଛୁ, ଭଲ ଲୋକେସନ ଏଇଟା, ଝରଣା ପାଣି। ଆଉ ଆଗକୁ କ'ଣ ହବ ଦେଖେଇବି ଫେର। ଆମର ଚୁଲି ବନଉଛନ୍ତି, ଦେଖ କେମିତି ଚୁଲି ହେଇପାରିବ। ପିଲାମାନେ କାଠ ପାଇଁ ଯାଉଛନ୍ତି, ଯାଅ ଯାଅ ପିଲାମାନେ କାଠ ପାଇଁ ଯାଅ। ସବୁ ଛୋଟ ଛୋଟ ପିଲା ଆସୁଛନ୍ତି। ଆଉ ଜଙ୍ଗଲ ଭିତର ନା, ହାତୀ ପାଇଁ ବେଶୀ ଭୟ ଲାଗୁଛି। କିନ୍ତୁ ହାତୀ ଏବେ ଜଷ୍ଟ ଆସିକି ଯାଇଛନ୍ତି ଏ ଭିତରକୁ, ତଥାପି ପିଲାମାନେ ଭୋଜି କରିବାକୁ ଚାହୁଁଛନ୍ତି ଏଇ ଜାଗାରେ। କୋଉଠିରେ ସେ ହାତୀ? କାହିଁରେ ହାତୀ ଏଇଠି? ହଁ, ଏବେ ଜଷ୍ଟ ହାତୀ ଯାଇଛି। ଆମର ଭାତଟା ହେଇଗଲା ଅଲରେଡ଼ି। ଏଟା ଆମର କୋବି ଚିଲି ହବ, ଏଟା ଖଟା ଚାଲିଛି। ଦେଖନ୍ତୁ କେମିତି ଖଟା ହେଇଛି, ଦେଶୀ ପାଗ ପୁରା। ଜଙ୍ଗଲରେ ଖାଇବାଟା ଅଲଗା ମଜା ଭୋଜି। ଏପଟେ ଚିକେନଟା କଟା ଚାଲିଛି। ଆଉ ଟିକେ କିଛି ସମୟ ଆପଣମାନେ ୱେଟ୍ କରନ୍ତୁ, ପୁରା ଭିଡ଼ିଓକୁ ଦେଖିବାକୁ। ଖଟାଟା କେମିତି ହେଇଛି ଭଞ୍ଜା ଆମର ଟେଷ୍ଟ କରୁଛନ୍ତି, ଦେଖିଲ କେମିତି ଲାଗୁଛି? ଭଲ ଲାଗୁଛି ଖଟାଟା? ହେଲାଣି ଆମର ଚିକେନ କଷା ଅଧେ। ଏଟା କ'ଣ ପଇଲା? ରସୁଣ। ରସୁଣ। ଦେଖନ୍ତୁ ଆମର ଦେଶୀ ଚିକେନ କଷା କେମିତି ରହୁଛି। ଡାଙ୍ଗଟା କେମିତି ଲାଗୁଛି ଆପଣମାନେ ସବୁ ଟେଷ୍ଟ କରିବେ। ଚିକେନଟା ଆମର ହେଇଗଲା, ଚିକେନଟା କଟା ସରିଗଲା ଆମର। ତାପରେ ଏଇଟା ମସଲାଟା ହେଇସାରିଲେ ଚିକେନଟା ପଡ଼ିବ। କେତେ କିଲୋ ଚିକେନ ଆସିଥିଲା କ'ଣ? ଏମିତିଆ ଜାଗା ଦେଖନ୍ତୁ, ଏମିତିଆ ଜାଗାରେ ମାନେ ବେଳେ ବେଳେ ଆସିବାକୁ ପଡ଼େ, ନସିବ ଥିଲେ ଆସିବେ, ଆସିବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଯାଇଛି। ଆଉ ଏଇଟା ଆମର ଚିପ୍ସ ରେଡ଼ି ହେବା ପାଇଁ ତେଲ ପଡ଼ିଛି, ଚିପ୍ସ ଏବେ ପଡ଼ିବ। କେମିତି ହେଇଛି ଦେଖନ୍ତୁ କଲର୍, ଗ୍ରେଭି ଏକ ନମ୍ବର ଗ୍ରେଭି। ହଁ, ଦେଖନ୍ତୁ ଆମର ସବୁ ହେଇଯାଇଛି ଖାନା ପିନା ରେଡ଼ି। ଏବେ ଆମର ଭାଇମାନେ ବସିଛନ୍ତି ଖାଇବା ପାଇଁ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମାମୁଁ, ଭଲ ହେଇଛି ତ? ହଁ, ଖାଇକି ଦେଖ, ଟେଷ୍ଟ କରି ଦେଖ କେମିତି ଲାଗୁଛି। ଏ ଖାଇକି ଦେଖ କେମିତି ହେଇଛି ଚିକେନଟା, କେମିତି ହେଇଛି ଭାଇ?
ବଢିଆ ବଢିଆ।
ଲାଷ୍ଟ ଟାଇମ୍ ଏଇଟା ଭାଇ, ମାନେ ଚିକେନର ପୁରା ଏକ ନମ୍ବର ହେଇଛି। ଆମର ଚିକେନ ଗ୍ରେଭି ପୁରା ଦେଖନ୍ତୁ, ପୁରା ମସ୍ତ ହେଇଛି, ଦେଶୀ ପାଗ। ପୂର୍ଣ୍ଣ ଭାଇ, ହାଇ ଟିକେ କରିଦିଅ। ପୂର୍ଣ୍ଣ ଭାଇ, ଭଣଜା, ଭଣଜା ଟିକେ, ଆମ ବଡ ଭଣଜା ଅଛନ୍ତି, ହାଇ ଟିକେ ବଡ ଭଣଜା। ଏପଟେ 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 ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ ଏପଟେ। ଭଣଜା ଟିକେ ଏମିତି ଫୋନରେ ଟିକେ ବ୍ୟସ୍ତ ଅଛନ୍ତି। ହଉ, ଠିକ ଅଛି। ଦେଖନ୍ତୁ ସବୁ ହେଇଛି ଆମର, ହେଇଛି ଆମର ହେଇଛି ଆମର ଏଇଟା କ'ଣ କାକୁଡ଼ି ସାଲାଡ ଆଉ ଖଟା, ଚିକେନ ବେଶୀ କଲେ ଏଠି କ'ଣ ପାମ୍ପଡ଼ ଏମିତି ସବୁ ହେଇଛି।
ସବୁ ହେଇଛି। ଠିକ ଅଛି।
ସବୁ ଠିକ। ବଢିଆ ଜାଗା, ମସ୍ତ ଜାଗା। ଏମିତି ଜଙ୍ଗଲ ଜାଗାରେ କରିବାଟା ଭାଗ୍ୟ ସୌଭାଗ୍ୟ ମିଳେ, କାହିଁକି ନା ଦିନେ ଦିନେ ଏମିତି ହୁଏ ଭୋଜି, ଆଉ ସବୁଦିନ ହେଇପାରିବନି। ଠିକ୍ ଅଛି, ହାଇ ଫ୍ରେଣ୍ଡ,